ଆଉ ଦିନକ ପରେ ଧର୍ମ ମାସ କାର୍ତ୍ତିକ ଆରମ୍ଭ ହୋଇଯିବ। କାର୍ତ୍ତିକ ବ୍ରତ ସହ ପୂଜା। ଏଥିପାଇଁ ପୁରୀରେ ଏବେଠୁ ଲାଗିଲାଣି ହବିଷ୍ୟାଳିଙ୍କ ଭିଡ଼। ତେବେ ଏଥର ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରହିବା ପାଇଁ ସ୍ୱତନ୍ତ୍ର ଘର କରାଯାଇଛି। 10 ତାରିଖରୁ ଶିବିର ଆରମ୍ଭ ହେବାକୁ ଥିବା ବେଳେ ଆଜିଠାରୁ ଆଗୁଆ ପହଞ୍ଚି ହଟହଟା ହୋଇଛନ୍ତି ହବିଷ୍ୟାଳି।
କୁମାର ପୂର୍ଣ୍ଣିମା ପରଦିନ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଅକ୍ଟୋବର 10ରେ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ 2 ଦିନ ଆଗରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। 8 ତାରିଖଠାରୁ କୌଣସି ବ୍ୟବସ୍ଥା ନଥିବାରୁ ଶିବିର ସମ୍ମୁଖରେ ଧାରଣାରେ ବସିଥିଲେ ହବିଷ୍ୟାଳି। ପ୍ରଶାସନର ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହବିଷ୍ୟାଳି, ଯାହାକୁ ନେଇ ବୃନ୍ଦାବତୀ ଭବନ ସମ୍ମୁଖରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ପ୍ରଶାସନ ପକ୍ଷରୁ ଶିବିର ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଶହ ଶହ ହବିଷ୍ୟାଳି ହଟହଟା ହୋଇଥିବା କହିଛନ୍ତି। ସେପଟେ ଦୀର୍ଘ ସମୟ ପରେ ହବିଷ୍ୟାଳିଙ୍କୁ ଶିବିରକୁ ଛଡ଼ାଯାଇଛି। ରବିବାର ସମସ୍ତଙ୍କୁ I card ପ୍ରଦାନ କରାଯିବା ସହ ସ୍ଥିର ହୋଇଥିବା ଶିବିରକୁ ପଠାଯିବ।
ଅସୁବିଧା ବେଲେ ଆମେ ସକାଳୁ 6ଟାରୁ ଆସିକିରି ଏଇଠି ବସିଛୁ। ଆମକୁ ଖାଇବାକୁ ନଦେଲେ ତମର ଦାୟିତ୍ୱରେ ଯୋଉଦିନ ଦବ ଦିଅ, ଆଉ ଆମକୁ ଘରୁଟା ଦିଅ, ସେ ଘରେ ଆମେ ରହିବୁ। ଧକ୍କା ମାରି କାଢି ଦଉଛନ୍ତି, ବୋଲୁଛନ୍ତି ଆଜି ତମକୁ ଏଲାମ ନାହିଁ, ଆଉ ଥରେ ପରଦିନକୁ ଏଲାମ ବୋଇଲେ ଆମକୁ କହିକିରି ଆଣିଲ କିସ ପାଇଁ? ଆମେ ଏଇଠି କିସ କଣ ରହୁ କି?
ଆମେ ତ ଆସିଲୁ, ଆମକୁ ତ ଆଜି ଆମେ ତ କାଗଜପତ୍ର ସବୁ ଲେଖିକି ମାସେ ହେଲା ଦେଇ ଦେଇଥିଲୁ। ଆଉ ବୁଢ଼ା ତ ଡକେଇଥିଲେ, କହିଲେ କି ତମେ ଶନିବାର ଦିନ ଆସିକିରି ପହଞ୍ଚ ଆଉ ତମେ ରହିବା ପାଇଁ। ଆଉ ଥରେ ଆସିଲେ ଅବିକା କ'ଣ ଉଠୁନ କାହିଁକି? ତମର ଆଲବ ନାହିଁ ଏଠି ଆଜି, କାଲିକି ତମର ଆଲବ। ତମେ ଆଜି ଏଠି ରହିପାରିବନି, ତମେ କୋଉଠି ରହୁଛ ତ?
ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ସେପଟେ ହବିଷ୍ୟାଳି ବ୍ରତ ପାଇଁ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ଓ ନୋଡାଲ ଅଫିସରଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେହେତୁ ଆମର 10 ତାରିଖରେ ଏହି ହବିଷ୍ୟାଳି ବ୍ରତ ଆରମ୍ଭ ହେଉଛି, ଆଶା କରିବା କାଲିଠାରୁ ହବିଷ୍ୟାଳି ମା ମାନେ ଆସି ପହଞ୍ଚିବେ। କଲେକ୍ଟର ସାର୍ ନିଜେ ସମସ୍ତଙ୍କୁ ତାଗିଦ କରିଛନ୍ତି, ଯେଉଁ ସେ ସରକାରୀ ଅଧିକାରୀ କର୍ମଚାରୀ ବା ଯେଉଁମାନେ NGO ବା ରେଡ଼କ୍ରସର ଭଲେଣ୍ଟିୟର ଯିଏ ରହିଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ 4ଟି ସେଣ୍ଟରରେ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। 24/7 ଆମ ରାଉଣ୍ଡ ଦି କ୍ଲକ୍ ଆମର ସେଠି ପୋଲିସ ପର୍ସନାଲ ରହିବେ, ଆଉ କେବଳ ମହିଳା ପୋଲିସ ରହିବେ ସେଠି। ଆଉ ତାଙ୍କୁ ଲୋକାଲ ଥାନା ଯେଉଁମାନେ ରହିଲେ, ଥାନା ଇନଚାର୍ଜ ରହିଲେ ଏବଂ 3 ଜଣ ଆମର ମହିଳା DSP ତାଙ୍କୁ କୋଅର୍ଡିନେଟ୍ କରିବେ। ସେମାନେ ନୋଡାଲ ଅଫିସର ଭାବରେ ସେଇ ଯେଉଁ 4ଟି ସେଣ୍ଟରର ନୋଡାଲ ଅଫିସର ଭାବରେ କାମ କରିବେ।
ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଥିବା ବେଳେ 10 ତାରିଖ ଦିନ ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।